ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଝରିଆ ଝିଅକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ସୁଜି ପିଠା। ଆପଣମାନେ ଏଇଟା ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ, ଆଉ ଯଦି ରାତିରେ ହାଲକା କିଛି ଜିନିଷ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଖାଇପାରିବେ। ଚାଲନ୍ତୁ ପିଠା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି 2 କପ୍ ସୁଜି ନେଇଛି। ସେଇ ସୁଜିରେ 2 ଚାମଚ ଦହି ପକାଇକି ମୁଁ ତାକୁ 2 ଘଣ୍ଟା ଆଗରୁ ଟିକେ ପାଣି ଦେଇକି ବତୁରେଇକି ରଖିଦେଇଥିଲି। ଆଉ ସେଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ବି ପକାଇ ଦେଇଥିଲି। ତାପରେ ମୁଁ ଏଇଠି ନେଇଛି, ଦେଖନ୍ତୁ, ଗାଜର, ପିଆଜ, କିଛି ଜିରା, ଲଙ୍କା ଆଉ କ୍ୟାପ୍ସିକମ୍। ମୁଁ ୟାକୁ ସବୁ ଛୋଟ ଛୋଟ କରିକି କାଟି ଦେଇଛି ଆଉ ଗାଜରକୁ କଦ୍ଦୁକସ କରିଦେଇଛି। ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ମୁଁ ଏବେ ଏଇସବୁ ପରିବାକୁ ଯେଉଁ ବ୍ୟାଟର୍ ବନେଇଛି, ସୁଜିର ବ୍ୟାଟର୍, ସେଇଥିରେ ଆଡ଼୍ କରିବି ଆଉ ତାକୁ ଭଲସେ ମିଶାଇ ଦେବି। ଆପଣମାନେ ଫ୍ରେଣ୍ଡ, ଏଠି ଯଦି ଚାହିଁବେ ଭୃସଙ୍ଗ ପତ୍ର ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ମୁଁ ସେଇଥିପାଇଁ ଏଠି ମିଶାଇନି। ଆଉ ଭୃସଙ୍ଗ ପତ୍ର ପକାଇଲେ ୟାର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ମୁଁ ଏଇଠି 4ଟା ଲଙ୍କା ନେଇଛି। ଯଦି ଆପଣଙ୍କୁ ବେଶୀ ରାଗ ଖାଇବା ପାଇଁ ଭଲ ଲାଗେ, ତାହେଲେ ଏଇଥିରେ ଆଉ ବି ଲଙ୍କା ଆଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସେ ବ୍ୟାଟରରେ ସବୁ ପରିବା ପକାଇଦେଲି ଆଉ ଏବେ ତାକୁ ଭଲସେ ମିଶାଇଦେବି ସେ ବ୍ୟାଟର ସାଙ୍ଗରେ। ପିଠାର ବ୍ୟାଟରଟା ପୁରା ଏତିକି ହିଁ ପତଳା ରହିବ। ୟାଠୁ ଆଉ ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଆପଣ ଏଇ ବ୍ୟାଟରକୁ ଇଟଲି ବି କରିକି ଖାଇପାରିବେ। ଇଟଲି କଲେ ବି ଏଇଟା ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ ତାୱାକୁ ହିଟ୍ କରିବା। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ସେଠି 1 ଚାମଚ ତେଲ ନେଲି ମୁଁ, ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି, ଭଲସେ ସ୍ପ୍ରେଡ଼୍ କରିଦେଲି। ତାପରେ ଏଇଠି ମୁଁ ଏବେ ବ୍ୟାଟରକୁ ପକାଇବି, ତାକୁ ଗୋଟେ ରାଉଣ୍ଡ ସେପ୍ ଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। ଏବେ ହେଇ ଆସିଲାଣି, ମୁଁ ଆକୁ ଓଲଟେଇ ଦେବି। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ଉପର ପଟୁ କେତେ କ୍ରିସ୍ପି ବି ଦେଖାଯାଉଛି। ଦେଖନ୍ତୁ, ପିଠା ଏବେ ହେଇଯାଇଛି ଅଲରେଡ଼ି। ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଇଭଳିଆ ମୁଁ ଆଉ ଗୋଟେ ପିଠା ବନେଇବି। ଆପଣ ୟାକୁ ସସ୍ରେ ଖାଇପାରିବେ, ନହେଲେ ଆପଣ ଯଦି ଚାହିଁବେ ତ ଧନିଆ ପତ୍ର ଚଟଣି ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ଏଇଟା ବହୁତ କ୍ରିସ୍ପି ହେଇଛି। ଆପଣମାନେ ବି ଗୋଟେ ଥର ଏମିତି ସହଜ ଉପାୟରେ ଏମିତି ସୁଜି ପିଠା ବନାନ୍ତୁ ଆଉ ଖାଇକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଶା କରୁଛି ଫ୍ରେଣ୍ଡସ୍, ମୋ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ ଆପଣଙ୍କ କେଉଁଝରିଆ ଝିଅକୁ। ରହିଲି, ନମସ୍କାର।